ନିଆରା ପ୍ରଚାର, ଭିନ୍ନ ଢଙ୍ଗରେ ଭୋଟରଙ୍କୁ ଭେଟିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିନିମା ପଟେଲ। କହିଛନ୍ତି, ନିର୍ବାଚନ ଲଢ଼ିବାକୁ ହେଲେ ଅର୍ଥ ଦରକାର, ହେଲେ ତାଙ୍କ ପାଖରେ ଟଙ୍କା ନାହିଁ। ଏଥିପାଇଁ ଘରକୁ ଘର ବୁଲି ଭୋଟ ମାଗିବା ସହ ଲୁଗା କାନିପାତି ଲୋକଙ୍କୁ ଭିକ୍ଷା ମାଗିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିନିମା। ନିର୍ବାଚନ ଲଢ଼ିବା ପାଇଁ ନିନିମାଙ୍କର ଏଭଳି ନିଆରା ପ୍ରଚାର ଏବଂ ଅର୍ଥ ଭିକ୍ଷା କରିବା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିସହିତ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ବଡ଼ ନୁହେଁ, ଜନସାଧାରଣଙ୍କର ସମର୍ଥନ ହିଁ ସବୁଠାରୁ ବଡ଼ ବୋଲି କହିଛନ୍ତି ନିନିମା। ଜନସମର୍ଥନ ରହିଛି, ହେଲେ ଅର୍ଥ ନଥିବାରୁ ବାଧ୍ୟ ହୋଇ ଏଭଳି କରୁଥିବା ନିନିମା କହିଛନ୍ତି।
ଆମ ସୁନ୍ଦରଗଡ଼ବାସୀର ବହୁତ ପ୍ରୋବ୍ଲେମ୍ ଅଛି। ପାଣି ନେଇ ଦେବାର, ସ୍ୱଚ୍ଛ ଭାରତ ଅଭିଯାନରେ ଓପନ୍ ଡେଫିକେସନ୍ ଫ୍ରି ଜୋନ୍ କରିଦେଉଛନ୍ ଡିକ୍ଲେୟାର। ତ ଏସବୁ ପ୍ରୋବ୍ଲେମ୍ ବହୁତ ଅଛି। ଆଉ ଆଗାମୀ ଦିନରେ ପ୍ରତ୍ୟେକ ମହିଳା ଲାଗି, ପ୍ରତ୍ୟେକ ବେକାରୀ ଯୁବକମାନଙ୍କ ଲାଗି ଆମେ କାମ କରମୁ, ପ୍ରତ୍ୟେକ ସୁନ୍ଦରଗଡ଼ ଅଧିବାସୀମାନଙ୍କ ଲାଗି କାମ କରମୁ ଆମେ, ଆଉ ହେଥିର୍ ଲାଗି ଦିବ୍ୟାଙ୍ଗ ମାନଙ୍କ ଆମେ କାମ କରମୁ। ତ ଆପଣଙ୍କର ସପୋର୍ଟ ଆଉ ସହଯୋଗ ଜରୁରୀ ହେ, କାହିଁକିନା ଏଇଟା ଆମେ ସେଇ ଧନୀ ରାଜନୈତିକ ଦଳମାନକେ ଆମେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପାଖେ ଜନତାର ସମର୍ଥନ ଅଛି, ସେ ତାର ପାଖେ ଟଙ୍କାର କିଛି କାମ ନିନ। ଟଙ୍କା ବଡ଼ ନୁହେଁ, ଜନତାର ସମର୍ଥନ ସବୁ ବଡ଼େ।